କାଳପୁରୁଷର ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିମାନଙ୍କର ପାଇଁ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ କିପରି ରହିବ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ସିଂହ ରାଶିରେ ଯୋଉ ଦଶମ ଭାବରେ ହବାକୁ ଯାଉଛି, ତା ଦ୍ୱାରା ସିଂହ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଶୁଭ ଅଶୁଭ ଫଳ ମିଳିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ବିଷୟରେ ତ ଆଜି ଆମେ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମ କଥା ହେଲା କି ପୂର୍ବରୁ ବୃହସ୍ପତି ଆପଣମାନଙ୍କ ଦଶମ ଭାବରେ 1 ମେରୁ ଗୋଚର କରୁଛନ୍ତି ଏବଂ 14 ମେରୁ 13 ଜୁନ ଯାଏଁ ସୂର୍ଯ୍ୟ ମଧ୍ୟ ଗୋଚର କରିବେ। ତ ଏହାଦ୍ୱାରା ଆପଣମାନଙ୍କର ଏଇଟା ତ ନିଶ୍ଚିନ୍ତ କି ମାନ ସମ୍ମାନ, ଯଶ କୀର୍ତ୍ତିରେ ବୃଦ୍ଧି ଘଟିବ ହିଁ ଘଟିବ। ତା ସହିତ ଆପଣମାନେ ବେପାର କରନ୍ତୁ ବା ଚାକିରି କରନ୍ତୁ, ଆପଣମାନଙ୍କ ଉନ୍ନତି ନିଶ୍ଚିନ୍ତ ହବ। ତା ସହିତ ଖାସ କରି 24 ମେ ପରେ ଆପଣମାନେ ବଡ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣମାନେ ଗାଡି କିଣି ପାରନ୍ତି, ବିଦେଶ ଯାଇପାରନ୍ତି କିମ୍ବା କୌଣସି ଜାଗାରେ ନିହାତି ରୂପେ ଇନଭେଷ୍ଟ କରିବେ। ଖର୍ଚ୍ଚର ସମୟ ରହିବ ଏହି ସମୟ। ଏବଂ 7 ଜୁନ ପରେ ଯେଉଁମାନେ ପାଠ ପଢୁଛନ୍ତି ବିଦ୍ୟାର୍ଥୀ, ସେମାନେ ଭଲ ପ୍ରଦର୍ଶନ କରିବେ। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ଆପଣମାନେ ହେବେ ଏବଂ ଆପଣମାନେ ଏହି ସମୟରେ ଲମ୍ବା ଯାତ୍ରା ମଧ୍ୟ କରିବେ। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ପ୍ରବଳ ସହଯୋଗ ମଧ୍ୟ ମିଳିବ ଏହି ସମୟରେ 7 ଜୁନ ପରେ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କୁ କୌଣସି କାର୍ଯ୍ୟଭାର ମଧ୍ୟ ମିଳିପାରେ ଏହି ଯୋଉ 14 ମେରୁ ନେଇକି 13 ଜୁନ ଭିତରେ। ଏଟା ଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କଣ ସବୁ ଫଳ ଦବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।